ଲାଗିଲା ନିଆଁ। ବିମାନରେ ଯାତ୍ରୀ ଥିଲେ 19 ଜଣ। କାଠମାଣ୍ଡୁ ବିମାନ ଦୁର୍ଘଟଣାରେ 18 ଜଣଙ୍କ ମୃତ୍ୟୁ। ନେପାଳ କାଠମାଣ୍ଡୁର ତ୍ରିଭୁବନ ବିମାନ ବନ୍ଦରରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ଟେକଅଫ୍ ବେଳେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ମୁତାବକ, ଏକ ପ୍ରାଇଭେଟ କମ୍ପାନୀ ସୌର୍ଯ୍ୟର ବିମାନ 19 ଜଣ ଯାତ୍ରୀଙ୍କୁ ଧରି ନେପାଳ କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପୋଖରା ପାଇଁ ଉଡ଼ାଣ ଭରୁଥିଲା। ଉଡ଼ାଣ ଭରିବା ସମୟରେ ବିମାନଟି ରନ୍ୱେରୁ ଖସି ଯାଇଥିଲା। ଏଯାବତ୍ ଉଦ୍ଧାରକାରୀ ଦଳ ପାଇଲଟକୁ ଉଦ୍ଧାର କରିଛନ୍ତି। ଆହତ ହୋଇଥିବାରୁ ନିକଟସ୍ଥ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଏଥିରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଥାଉ କି ବିମାନଟି ସୌର୍ଯ୍ୟ ଏୟାରଲାଇନ୍ସର ଥିଲା। ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି ଯେ ବିମାନଟି ଟେକଅଫ୍ ସମୟରେ ରନ୍ୱେରୁ ଖସିଯାଇ ଦୁର୍ଘଟଣା ଘଟାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ବର୍ତ୍ତମାନ ଉଦ୍ଧାରକାରୀ ଦଳ ଯଥାଶୀଘ୍ର ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ବିମାନରେ ଥିବା ଯାତ୍ରୀଙ୍କ ବିଷୟରେ ସୂଚନା ମିଳିପାରିବ। ଏହି ବିମାନ ଦୁର୍ଘଟଣାର କିଛି ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ଦେଖାଯାଏ ଯେ ବିମାନ କିପରି ନିଆଁ ପିଣ୍ଡୁଳାରେ ପରିଣତ ହୋଇଯାଉଛି। ଦୁର୍ଘଟଣା ଯୋଗୁଁ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର।